ବନ୍ଧୁଗଣ, ବର୍ତ୍ତମାନ ସମୟରେ ଦୁନିଆର ଅଧିକାଂଶ ଲୋକମାନେ ମୋଟାପଣର ଶିକାର ହେଉଛନ୍ତି। ଓଜନ ଟିକିଏ ବଢ଼ିଗଲେ ଲୋକମାନେ ଅନେକ ଚିନ୍ତାରେ ପଡ଼ିଯାଇଥାନ୍ତି। ବନ୍ଧୁଗଣ, ମୋଟା ହେବା ଦ୍ୱାରା ଶରୀର ଅସୁନ୍ଦର ଦେଖାଯାଇଥାଏ। ଏହା ସହିତ ଶରୀରରେ ଅନେକ ରୋଗମାନ ଘର କରିଥାନ୍ତି। ବନ୍ଧୁଗଣ, ମୋଟାପଣ ହେବାର କାରଣ କ'ଣ? ସାଧାରଣତଃ ଲୋକମାନଙ୍କର ଭୁଲ ଖାଦ୍ୟପେୟ ଓ ଭୁଲ ଜୀବନଶୈଳୀ ହେତୁ ସେମାନେ ମୋଟାପଣର ଶିକାର ହୋଇଥାନ୍ତି। ମୋଟା ହେବା ପରେ ଲୋକମାନେ ଜିମ୍ ଯାଆନ୍ତି, ନଚେତ୍ ଅନେକ ପ୍ରକାରର ମେଡ଼ିସିନର ସେବନ କରିଥାନ୍ତି। ଅନେକ ଲୋକ ବିଭିନ୍ନ ପ୍ରକାରର ଘରୋଇ ଉପଚାର ମଧ୍ୟ ପ୍ରୟୋଗ କରନ୍ତି, ହେଲେ ସେଥିରେ ସେମାନଙ୍କୁ କୌଣସି ଫଳ ମିଳିନଥାଏ। ଯଦି ଆପଣ ବି ମୋଟାପଣର ଶିକାର ହେଉଛନ୍ତି, ତାହେଲେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଆଜି ଆମେ ଆପଣମାନଙ୍କୁ ମୋଟାପଣ କମ୍ କରିବାର ଏକ ରାମବାଣ ଉପାୟ ବିଷୟରେ କହିବା ପାଇଁ ଯାଉଛୁ, ଯାହାର ପ୍ରୟୋଗରେ ଆପଣମାନେ ଅତି ସହଜରେ ଓ ଅତି ଶୀଘ୍ର ନିଜର ମୋଟାପଣକୁ କମ୍ କରିପାରିବେ। ତାହେଲେ ବନ୍ଧୁଗଣ, ଆସନ୍ତୁ ଜାଣିବା। ବନ୍ଧୁଗଣ, ଆପଣମାନେ ସମସ୍ତେ ଅଁଳା କୋଳି ବିଷୟରେ ନିଶ୍ଚିତ ଭାବରେ ଜାଣିଥିବେ। ଅଁଳା କୋଳି ଯେକୌଣସି ସ୍ଥାନରୁ ଆପଣଙ୍କୁ ମିଳିଯାଇପାରିବ। ମୋଟାପଣକୁ କମାଇବା ପାଇଁ ଅଁଳାର ବ୍ୟବହାର ସବୁଠାରୁ ଉତ୍ତମ ଅଟେ। ଅଁଳା କୋଳିରେ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ଏବଂ ଆଣ୍ଟିଅକ୍ସିଡେଣ୍ଟ ଭଳି କେତେକ ପୋଷକ ତତ୍ତ୍ୱ ରହିଅଛି, ଯାହା ବିଷାକ୍ତ ପଦାର୍ଥକୁ ଶରୀରରୁ ବାହାର କରିବାରେ ସହାୟକ କରିଥାଏ। ପେଟ ପାଇଁ ଅଁଳାକୁ ସୁପର ଫୁଡ଼୍ ବୋଲି କୁହାଯାଏ। ଏଥିରେ ଥିବା ଭିଟାମିନ୍ ସି ଶରୀରରେ ରୋଗ ପ୍ରତିଷେଧକ ଶକ୍ତିକୁ ବଢ଼ାଇଥାଏ। ଏହା ସହିତ ଏହା ମେଟାବୋଲିଜିମକୁ ମଜବୁତ କରି ପେଟ ଖାଦ୍ୟ ହଜମ ପ୍ରକ୍ରିୟାକୁ ମଜବୁତ କରିଥାଏ। ଏହାଦ୍ୱାରା ଓଜନ ବହୁତ ଶୀଘ୍ର ହ୍ରାସ ପାଇଥାଏ। ଅଁଳା କୋଳି ଖାଇଲେ କୋଲେଷ୍ଟ୍ରଲ ମଧ୍ୟ ନିୟନ୍ତ୍ରିତ ହୋଇଥାଏ ଏବଂ ଓଜନ କମିଥାଏ। ଏଥିରେ ଥିବା ଫାଇବର ପାଚନ ପ୍ରକ୍ରିୟାକୁ ଠିକ୍ ରଖିବା ସହ ପାକସ୍ଥଳୀକୁ ଇନଫେକ୍ସନ୍ ଠାରୁ ଦୂରେଇ ମଧ୍ୟ ରଖିଥାଏ। ଓଜନ କମାଇବା ପାଇଁ 2ରୁ 3 ଚାମଚ ଅଁଳା ଜୁସ୍ କିମ୍ବା ଅଁଳା ପାଉଡ଼ରକୁ ଉଷୁମ ପାଣିରେ ମିଶାଇ ସକାଳେ ଖାଲି ପେଟରେ ପିଅନ୍ତୁ। ଦେଖିବେ, ଆପଣଙ୍କର ମୋଟାପଣ ଅତି ଶୀଘ୍ର କମିଯିବ ଏବଂ ଆପଣଙ୍କୁ 30ରୁ 40 ଦିନ ମଧ୍ୟରେ ଏହାର ଫରକ ବିଷୟରେ ଜଣାପଡ଼ିବ। ଆଶା କରୁଛି ବନ୍ଧୁଗଣ, ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।